Hi friend, welcome back to the channel. ବହୁତ ଦିନ ପରେ ଭାବିଲି ଆଜି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ସେୟାର କରିବି। ଆଉ ଘରେ କଲର୍ ପେଣ୍ଟ ଚାଲିଥିଲା, ଘର କାମ ସରିଲା, କଲର୍ ପେଣ୍ଟ ତ ସରିଗଲା, କିନ୍ତୁ ତାପର ଅବସ୍ଥା ଯାହା ଘରେ କଲର୍ ହେଇଥିବ ସେମାନେ ଜାଣିପାରୁଥିବେ ଘରର ଅବସ୍ଥା କ'ଣ ହେଇଥିବ। ସେମାନେ ତାଙ୍କ ବାଟେ କରିଦେଇ ପଳେଇଲେ। 5 ଦିନ ଲାଗିଲା ଘର କାମ କରିବା ପାଇଁ, ସେମାନେ କରିଦେଇକି ପଳେଇଲେ। ତାପର ଅବସ୍ଥା କ'ଣ ହେଉଥିବ, ଯାହା ଘରେ ହେଉଥିବ ସିଏ ଜାଣିଥିବ। ଆଉ ଦେଖନ୍ତୁ ଘରର ଅବସ୍ଥା, 5 ଦିନ କ'ଣ 10 ଦିନ କପଡ଼ା ଶୁଖେଇଲେ ବି ଶୁଖିବନି, ମାନେ ସରିବନି। ପୁରା ଘର ପୁରା କାଚଟା ହେଇକି ପଡ଼ିଛି। ଧୀରେ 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 କରୁଛି। ତା ମଝିରେ ମୁଁ ଗୋଟେ ଦିନ ରେଷ୍ଟ ନେଲି, ପୁଣି ଆଉଥରେ କାମରେ ଲାଗିଲି। କାଲି ରାତି ମାନେ 10ଟା ପର୍ଯ୍ୟନ୍ତ, 10ଟା 11ଟା ପର୍ଯ୍ୟନ୍ତ କାମ ଚାଲିଛି। ଆଉ ଆପଣ ବି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ମୋର, ଦେଖନ୍ତୁ ଏଇଠି କେମିତି ପଡ଼ିଛି ଘର, ସବୁ ଏପଟ ସେପଟ ହେଇ ପଡ଼ିଛି। ଆଉ କ'ଣ କହିବି, ଆପଣ ଦେଖିପାରୁଥିବେ। ଆଉ ଏଇଥିରେ ମୁଁ ଆଉ ବ୍ଲଗ୍ କ'ଣ ବନେଇବି? ତ ଗୋଟେ ବଢ଼ିଆ ବର୍ଥଡ଼େ ଭିଡ଼ିଓ ଅଛି ମୋ ଝିଅର, ଯେଉଁଟାକି ମୁଁ ଭାବିଲି ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯଦି କିଛି ଭଲ ଲାଗିଲା ତ କମେଣ୍ଟ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ପରିବା କଟା ଚାଲିଛି, ସୁଇଟକର୍ନ ଛଡ଼ା ହେଉଛି ଆଉ ସବୁ ପରିବା କଟାକଟି ଦେଲେ ମୁଁ ତାକୁ ରୋଷେଇ କରିବି, କାହିଁକିନା ବହୁତ ସାରା ରୋଷେଇ କରିବାର ଅଛି। ଆଉ ଜଲ୍ଦି ନ କଲେ ଲେଟ୍ ବି ହେଇଯିବ ରାତି ଖାଇବା ପାଇଁ। ତ ଇଭିନିଂ ଭିତରେ 5ଟା ଭିତରେ ମୋତେ ସରିବାକୁ ଅଛି, ତ ମୁଁ ସବୁଗୁଡ଼ା ଜଲ୍ଦି ଜଲ୍ଦି ସରେଇ ଦେଉଛି। ଆଉ ଏବେ ମୁଁ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି ମୋର କିଚେନ୍ରେ। ଏଇଠି ବସିକି ବୋଉ ଆଉ ବର୍ଥଡ଼େ ଗର୍ଲ ବସିକି ମକା ଛଡ଼ଉଛି। ତାର ଏତେ ଖୁସି ଆଉ କୁହନି ତାର, ମାନେ ମମି ମୋର ବର୍ଥଡ଼େ, ମାନେ ସେ ଆଉ ସକାଳୁ ଉଠିକି ତାର ବର୍ଥଡ଼େରେ ସେ ନିଜେ ଲାଗି ପଡ଼ିଛି। ଦେଖନ୍ତୁ କେତେ ଜୋରରେ ସେ ମକାକୁ ଛଡ଼ଉଛି। ଆଉ ଯେତିକି ମୁଁ ରେସିପି ବନେଇଥିଲି ତାକୁ ତ ସବୁଗୁଡ଼ା ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ଏକା ରୋଷେଇ କରୁଛି, ତ ଆଉ ଭିଡ଼ିଓ କେମିତି ବନେଇବି? ଆଉ ରୋଷେଇ ଘରେ ଏତିକି ସ୍ପେସ୍ ନାହିଁ ଯେ ମୁଁ ସବୁଗୁଡ଼ା ଆଇଟମ୍ ଆପଣଙ୍କୁ ଦେଖେଇ ପାରିବି ବନେଇକି। ଏଠି ମୁଁ ଭେଜିଟେବଲ୍ ଖୋର୍ମା ବନେଇବି, ଆଉ ସେଥିପାଇଁ ମୁଁ ସବୁ ତେଲରେ ସବୁ ଭେଜିଟେବଲ୍ ସବୁ ଫ୍ରାଏ କରିଦେଉଛି। ଆଉ ଏଠି ଶାଗ ରଖିଛି, ଆଳୁକୁ କାଟିକି ନେଇକି ଛାଣିବି, ଆଉ କାଜୁ ପେଷ୍ଟ, ଅଦା ରସୁଣ ପେଷ୍ଟ ବନେଇକି ରଖିଦେଇଛି। ସବୁ ମାନେ ଯୋଗାଡ଼ିକି ରଖିଦେଲେ ନା ରାନ୍ଧିବାଟା ସହଜ ହେଇଥାଏ। ଆଉ ଦେଖନ୍ତୁ, ଏତିକି ସ୍ପେସ୍ରେ ଟ୍ରାଇପଡ଼୍ ରଖିକି ରେକର୍ଡ଼ିଂ କରିବାଟା ସୁବିଧା ନାହିଁ, ତ ମୁଁ ଯେତିକି ପାରିଲି ଏତିକି କଲି। ତାପରେ ମୁଁ ଭାବିଲି ନାହିଁ, ରୋଷେଇଟା ଇମ୍ପୋର୍ଟାଣ୍ଟ ଅଛି, ଆଉ ଯଦି କିଏ ଥାନ୍ତା ତ ଭିଡ଼ିଓ ବନେଇ ଦେଇଥାନ୍ତା। ତ ଚାଲନ୍ତୁ, ଆଉ ରେସିପି କିଛି ଦେଖେଇ ପାରିଲିନି, ଡାଇରେକ୍ଟ ଇଭିନିଂରେ ଯିବା। ଇଭିନିଂରେ କ'ଣ କ'ଣ ହେଇଛି ସବୁ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଏମିତି କରେ, ହଁ, କ୍ରସ୍।
ସେଲି ବୁଲୁ।
ଭଲ ଗଲି ଖାଲୋ, ମତେ ଆଉ କ'ଣ ଦେଖୁଥିଲ?
କ'ଣ ସୁଟିଂ କରୁଛୁ?
ହଁ, ପଛ ତୁ ଏମିତି କରୁଥା ଭଲ, ବୁଝିଲୁ?
ଭଲ ତୁ ଆରେଞ୍ଜମେଣ୍ଟ ନମ୍ବର ୱାନ୍ ହେଲା ବେଳକୁ ତୁ କଣ ଏଇଟା ଧର।
କଣ କରୁଛୁ?
ମ୍ୟାନେଜମେଣ୍ଟ।
କହୁନ।
ଏ ସେପଟେ ସୂତା କଣ?
କେତେଟା? ତିନିଟା କରିକି ତିନିଟା।
ଏ ସେଲି ଟିକି ଆଣ୍ଟି ମୋଡୁ ନେଇଗଲା।
ଗଲା ଗଲା। ଆଉ ସେ
ଗଲା। କେମିତି ଉଡ଼ିଲା?
ପଳେଇ ଆସିବ।
ମିଳିବ ମିଳିବ।
କଣ ଏଟା ଝୁଲି
ମୁଣ୍ଡରେ ଲଗେଇ ବୁଲ।
ସେ କିଏ ଛାଡ଼ିଦେଲା କି?
ତମକୁ ତ ଦେଲି, ତମକୁ ଏଇଟା ଧରିବ, ତମେ
ଜଣା ପଡ଼ିଲାନି। କଣ୍ଟାରେ ଗଳି ଦେଇଥିଲେ କାହିଁ?
ଢବା ଉପରେ ପଡ଼ିଛି ଏଠିକି। ସେ ଢବା ଉପରେ ବେଲୁନ ଗଲା ହାରି। ଢବା ଉପରେ ବେଲୁନଟା ଗଲା।
ହଁ, ସେ ପିଲାଟା କହିଲା। ନାଇଁ।
ଟିକି ଆଣ୍ଟି, ତମ ଦେଖେଇଲନି।
ହଁ, ମୁଁ ଦେଖିନି ଆଜ୍ଞା। ହଁ, ମୁଁ ଯାଉଛି ଯେ ଆଜି ଯିବିନି, ଶାଢ଼ୀ ପିନ୍ଧିଛି ତ। ହଁ।
ହଁ, ମୁଁ ଆଣିବି।
ଆଣଦେ ଆଣଦେ।
ହଁ।
ମିଶିଲାନି କାହାକୁ।
ଭାରତବାସୀ ଭାରି ସାହସୀ, ଭୋଜି ହେଇଛି, ଚାଲ ଖାଇବା ବସି ଚାଲ।
ଚାଲ।
ତାପରେ ଆଉ ଯାହା ବଳକା ହବ।
ଚାଲ ସବୁ ଖୁସି ଖୁସି।
ଆମର ଧରି ଯାଉଛି, ଚଲ।
ଏପଟେ ଅନେଇ ଦିଅ। କେଁ ସେ ଏପଟେ ଫୋନ୍ ନିଅନ। କାଇଁ କାଟ।
ଧରେ ଦେ।
ଦିନ।
ତାର ବେଷ୍ଟ ଫ୍ରେଣ୍ଡଟା ସେ ଅନଉଛି ବସିକିରି।
ତମେ ସେଇଠି ପଳ ଟିକେ, ତମେ ସେଇଠି ପଳ ଭାଇନା। ହଁ, ଦୁଶୁନି ଭାଇ, ତମେ ଟିକେ କ୍ଲୋଜ୍। ଏ ନାନୀ ପାଖକୁ ପଳେଇ ଆସ ଟିକେ। ଟିକେ ତମେ ପଳେଇ ଆସ ପାଖକୁ, ଦୁଶୁନି।
ଆସ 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 ସମସ୍ତେ, ପୁରା ଚାରିପଟେ ବୁଲେଇ ଦିଅ।
ଏପଟୁ ଆସେ।
ଆମେ ତ ଅଂଶ ବୁଲେଇ ଦବ।
ମାଇଁ କଣ ରଖିବ?
ଭାଉଜଙ୍କର।
Happy birthday. Happy birthday. Happy birthday.
ତାଳି ମାର ସବୁ। କାଇଁ କାଇଁ କାହାର?
ବାକି ସମସ୍ତେ ପଳେଇ।